ବିଜୁଳି ବିଭ୍ରାଟ ଓ ଶୋଷଣକୁ ନେଇ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ରାଜ୍ୟରେ ପ୍ରତିଦିନ କିଛି ସମୟ ପାଇଁ ଲାଇନ୍ କଟୁଛି। 30 ଦିନରୁ ଗୋଟିଏ ଦିନ ବିଜୁଳି କଟୁଛି। ଏହି ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ଉପଭୋକ୍ତାଙ୍କୁ ଜରିମାନାର ବ୍ୟବସ୍ଥା ଅଛି। ଏହି ଜରିମାନା ବିତରକ କମ୍ପାନୀ ଦେବ। ଓଡ଼ିଶା ବିଜୁଳି ବଳକା ରାଜ୍ୟ ବୋଲି କୁହାଯାଉଛି। ଆମ କୋଇଲା, ଆମ ପାଣି ବ୍ୟବହାର କରି ବିଜୁଳି ଉତ୍ପାଦନ ହେଉଛି। 82% କୋଇଲା, 11% ଜଳବିଦ୍ୟୁତ, 4% ସୋଲାର ଏବଂ 3% ପବନ ସହିତ ଅନ୍ୟାନ୍ୟ ବାଟରୁ ବିଜୁଳି ଉତ୍ପାଦନ ହେଉଛି। ବିଜୁଳି ଉତ୍ପାଦନ କ୍ୟାପାସିଟି 9000 ମେଗାୱାଟରେ ପହଞ୍ଚିଲାଣି। 5500 ମେଗାୱାଟ ବିଜୁଳି ଉତ୍ପାଦନର କ୍ଷମତା ଅଛି। ସବୁ ସତ୍ତ୍ୱେ ଉତ୍ପାଦନ ଖର୍ଚ୍ଚ ୟୁନିଟ୍ ପିଛା 2 ଟଙ୍କା 70 ପଇସା ବିଜୁଳି କିଣାଯାଏ, କିନ୍ତୁ ଉପଭୋକ୍ତାଙ୍କୁ ବିକ୍ରି ହେଉଛି 7 ଟଙ୍କା 40 ପଇସା, ଯାହାକୁ ନେଇ କଂଗ୍ରେସ ବର୍ଷିଛି। ଉପଭୋକ୍ତାଙ୍କ ଉପରେ ମିନିମମ୍ ଏନର୍ଜି ଚାର୍ଜ ପଡୁଛି। 2 କିଲୋୱାଟ୍ ପର୍ଯ୍ୟନ୍ତ ଛାଡ଼ କରି ମାତ୍ର 36 ଲକ୍ଷ ଏଭଳି ଗ୍ରାହକଙ୍କୁ ରିହାତି ମିଳୁଛି, କିନ୍ତୁ 3 କିଲୋୱାଟ୍ ଉପରକୁ ଯେଉଁମାନେ ନେଉଛନ୍ତି ସେମାନଙ୍କୁ 100 ଟଙ୍କା ପର୍ଯ୍ୟନ୍ତ ନିଆଯାଉଛି। ସରକାରଙ୍କ ନଜରରେ ଏହା ଶୋଷଣ ହେଉଛି ବୋଲି କଂଗ୍ରେସ ଅଭିଯୋଗ କରିଛି।
20 ଟଙ୍କା 20 ଟଙ୍କା ରୋଷେଇକିରି ବର୍ଷକୁ ସ୍ୱାଧୀନ କରିବାର ମୂଳ ମନ୍ତ୍ର ଥିଲା ଲୁଣ, କାରଣ ଗରିବ ଲୋକଠାରୁ ଟାଟା ବିର୍ଲା ପର୍ଯ୍ୟନ୍ତ ସମସ୍ତେ ଲୁଣର ସ୍ୱାଦ ଭିତରେ ଯାଆନ୍ତି। ଆଜି ଦିନରେ ସେ ଲୁଣ ପରି ଇଲେକ୍ଟ୍ରିସିଟି ହେଉଛି ସମସ୍ତଙ୍କର ଆବଶ୍ୟକତା। ଆଜି ଦିନରେ କଂଗ୍ରେସ ଇଲେକ୍ଟ୍ରିସିଟିକୁ ନେଇ ଏଇ ତଥ୍ୟ ଆପଣ ସାମ୍ନାରେ ରଖୁଛି ଯେ ଗରିବ ଠାରୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ଶୋଷଣ କରାଯାଉଛି ଏବଂ ଏ ଶୋଷଣରେ କର୍ପୋରେଟ ହାଉସ୍ ଏବଂ ଆପଣଙ୍କର ସରକାର ଏ ମିଳିତ ଭାବରେ ଏ ଶୋଷଣରେ ଭାଗିଦାର।
ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରା କରାଯାଉଛି। ଭୁବନେଶ୍ୱର ଶହୀଦନଗରଠାରୁ ଆରମ୍ଭ କରି ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ହେଉଛି। ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡାଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ଶୋଭାଯାତ୍ରା। ଯୋଗ ଦେଇଛନ୍ତି ଗୃହ ନଗର ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ କୃଷ୍ଣ ମହାପାତ୍ର। ବିଜେପି ପକ୍ଷରୁ ହର ଘର ତ୍ରିରଙ୍ଗା ଅଭିଯାନରେ ସାମିଲ ହୋଇଛନ୍ତି ହଜାର ହଜାର ଛାତ୍ରଛାତ୍ରୀ। ଦେଶପ୍ରେମ ଆହ୍ୱାନରେ ସମସ୍ତେ ଅଭିଭୂତ ହେବା ପାଇଁ ସମସ୍ତଙ୍କୁ ଉଦ୍ବୋଧନ କରାଯାଉଛି।
ତିରଙ୍ଗାକୁ ନେଇକି ଯେଉଁ ଉତ୍ସାହ ତିଆରି ହେଇଛି, ଘରେ ଘରେ ତିରଙ୍ଗା ଲଗାଇବାର ଯେଉଁ ଅଭିଯାନ ଠିଆ ହେଇଛି ଆମ ଦେଶରେ, ଏଇଟା ସତରେ ଅଦ୍ଭୁତପୂର୍ବ ଦେଶଭକ୍ତିର ନିଦର୍ଶନ। ଏବଂ ଆପଣ ଯଦି ଦେଖୁଥିବେ ଯେ ଗଲା ଦିନମାନଙ୍କରେ କେବଳ ସରକାରୀ ଅନୁଷ୍ଠାନ ଏବଂ କିଛୋଟି ସାମାଜିକ ସଂଗଠନ ତିରଙ୍ଗା ଉତ୍ତୋଳନ କରୁଥିଲେ ଏବଂ ଅଗଷ୍ଟ 15 ଦିନ ସେତିକି ଭିତରେ ତିରଙ୍ଗା ମାନେ ସୀମିତ ରହୁଥିଲା। ଆଜିର ଦିନରେ ଘରେ ଘରେ ତିରଙ୍ଗା ଉଡ଼ାଇବା ପାଇଁ ଆଜି ଆମ ଦେଶର 65% ଯଦି ଲୋକ ସଂଖ୍ୟାକୁ ବିଚାରକୁ ନିଆଯାଏ, ତାହେଲେ ସେମାନେ ହେଉଛନ୍ତି ଯୁବପିଢ଼ି। ଏହି ଯୁବପିଢ଼ି ମାଧ୍ୟମରେ ଗୋଟେ ସଚେତନତାର ବାର୍ତ୍ତା ତିଆରି କରିବାର ପ୍ରଚେଷ୍ଟା ଆଜି ଯୁବ ମୋର୍ଚ୍ଚା କରିଛି।
ବିଶେଷ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ଆହ୍ୱାନ ଅଛି, ପ୍ରତ୍ୟେକ ବର୍ଷ ହର ଘର ତିରଙ୍ଗା ଏବଂ ତିରଙ୍ଗା ଶୋଭାଯାତ୍ରା ଆମେ ପାଳନ କରୁଛୁ। ବିଶେଷ ଭାବରେ ଏହି ଆହ୍ୱାନ ସେ ରଖିଛନ୍ତି ଦେଶବାସୀଙ୍କ ନିକଟରେ, 140 କୋଟିରୁ ଉର୍ଦ୍ଧ୍ୱ ଦେଶବାସୀଙ୍କ ନିକଟରେ ଏହି ଆହ୍ୱାନ ରଖିଛନ୍ତି। ଆମେ ଭାରତବର୍ଷର ଏକତା ଅଖଣ୍ଡତାକୁ ବଜାୟ ରଖିବା ସହିତ ଆମ ମାନସିକତାକୁ ଏଭଳି ସୁଦୃଢ଼ କରିବା, ଏଭଳି ଶକ୍ତିଶାଳୀ କରିବା, ବିଶ୍ୱ ଦରବାରରେ ଆମର ଯେଉଁ ନେତୃତ୍ୱ ଅଛି ତାକୁ ଆହୁରି ଅଧିକା ପ୍ରତିପାଦିତ କରିବା, ଆହୁରି ଜାହିର କରିବା, ଇଏ ହେଉଛି ମୂଳ ଉଦ୍ଦେଶ୍ୟ।
ग्रुप के प्रोडक्ट।